ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିଟି ପାଇଁ ଜବ୍ ଅପଡ଼େଟ୍କୁ। ତ ଆପଣମାନେ ଦେଖିପାରୁଥିବେ କି ମୋ ପାଖରେ ଯେଉଁ ନୋଟିଫିକେସନ୍ଟି ଆପଣମାନେ ମୋତେ କାଲି ଦେଇଥିଲେ, ବହୁତ ସାରା ଭଉଣୀମାନେ କି ଭାଇମାନେ ମୋତେ କଲ୍ କରିଥିଲେ ଆଉ ଏତେ କଲ୍ ଆସିଥିଲା, ମୋର ବହୁତ କାଲି ଟାଇମ୍ ନଥିଲା ଆଉ ମୁଁ ବହୁତ ବ୍ୟସ୍ତ ଥିଲି। ସେ ବ୍ୟସ୍ତ ଭିତରେ ଆପଣମାନଙ୍କର ଫୋନ୍ରେ ମୁଁ ରିସିଭ୍ କରିକି କଥା ହେଇଥିଲି। ଆଉ ମୋତେ ସଡ଼ନଲି କିଛି ପିଲା କହିଲେ, ସାର୍, ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆସିଛି ବୋଲିକି ଆମେ ଜାଣିବା ପାଇଁ ଚାହିଁଲୁ, ଆମ ପାଖରେ ଏଇ ଯେଉଁ PDF ଫାଇଲ୍ଟି ଅଛି, ବାକି ୟୁଟ୍ୟୁବର ମାନେ ବି କହୁଛନ୍ତି ନିଯୁକ୍ତି ଆସିଛି ବୋଲିକି। ତ ଏହା ଶୁଣିକି ମଧ୍ୟ ମୋର ବହୁତ ମୁଣ୍ଡ ଖରାପ ହେଇଗଲା କି ମୁଁ ଭାବିଲି ନାହିଁ, ଏମିତି ତ ସେମିତି କିଛି ହେବାର ନଥିଲା, ତ ଏମିତି ସଡ଼ନଲି କ'ଣ କେମିତି କ'ଣ ଆସୁଛି? ମାନେ ହୁଏତ କିଛି ଏମର୍ଜେନ୍ସି ପାଇଁ ତ କିଛି ରିକ୍ରୁଟମେଣ୍ଟ ଆସିପାରିଥାଏ। ଏମିତି ତ ଆମ ବହୁତ ସାରା ପଦବୀ ଖାଲି ପଡ଼ିଛି। ତ ମୁଁ ଏହା ଭାବିକି ମୁଁ ମଧ୍ୟ ଯେତେବେଳେ ନୋଟିଫିକେସନ୍ଟି ଦେଖିଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ କି ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ନୁହେଁ, ଏଇ ଯେଉଁ ନୋଟିଫିକେସନ୍ଟି ସେଇମାନଙ୍କ ପାଇଁ ଯେଉଁ ପୋଲିସ ମାନେ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଯେଉଁ ପୋଲିସ ଅଛନ୍ତି, ଓଏସ୍ଏପିରେ ଆପଣମାନଙ୍କର ଯେଉଁ SSBN, ଯେଉଁ ABBS BBSR, ଯେଉଁମାନଙ୍କର ଭୁବନେଶ୍ୱର BBSR, ଯେଉଁ IRB ବାଟାଲିୟନରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ସେଇମାନଙ୍କୁ ଡାଇରେକ୍ଟ ସେମାନଙ୍କୁ ଦିଆଯାଉଛି କନେଷ୍ଟବଳ, ଯେଉଁଟାକି ଜିଲ୍ଲା କନେଷ୍ଟବଳ ନିଯୁକ୍ତି, ସେମାନଙ୍କୁ ଡାଇରେକ୍ଟ ପ୍ରମୋସନ୍ ଗୋଟେ କରାଯାଉଛି। ଏଇ ହେଉଛି ସେମାନଙ୍କ ପାଇଁ, ତ ଆପଣମାନଙ୍କ ପାଇଁ ନୁହେଁ। ତ ଓଡ଼ିଶାରେ ବି ଏମିତି ଯଦି ଆପଣମାନେ ଦେଖିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ବହୁତ ସାରା ଖାଲି ପଡ଼ିଛି ପଦବୀ। ତ ଏମିତି 16-17 ହଜାର ଯଦି ଆମେ ହିସାବ କରିବା, 16-17 ହଜାର ପଦବୀ ଖାଲି ପଡ଼ିଛି। ତ ପଦବୀ ତ ବହୁତ ଖାଲି ପଡ଼ିଛି, ଆପଣ ସମସ୍ତେ ଜାଣିଥିବେ, ଠିକ୍ ଅଛି। ଥାନା ଅଛି କିନ୍ତୁ ପୋଲିସ ନାହାନ୍ତି, ତ ବହୁତ ଜାଗାରେ ଅଛି। ତେଣୁ କରିକି ଏଇ ଯେଉଁ ଡିଷ୍ଟ୍ରିକ୍ଟ ବାଇ ଯେଉଁଟା ଆପଣ 3018 ଯେଉଁ ଭ୍ୟାକେନ୍ସି ଯେଉଁ ରହିଛି, ଆପଣମାନେ କିଏ କହୁଛନ୍ତି 3018 ଯେଉଁ ଭ୍ୟାକେନ୍ସି ରହିଛି, ତ 3018 ଭ୍ୟାକେନ୍ସି ଆସିବ ନାଇଁ, ଏଇଟା ସେମିତି ନୁହେଁ। ଯେଉଁ 3018 ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବାଇ ଯେଉଁ ଆପଣମାନଙ୍କର ରହିଛି, ଅନୁଗୁଳରେ 104, ବାଲେଶ୍ୱରରେ 86, ତ ଏଇଭଳି ଯେଉଁ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବାଇ ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସି ଆପଣ ଦେଖାଉଛନ୍ତି, ଇଏ ହେଉଛି ସେଇମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଗୁଡ଼ା ରହିଛି। ତ ସେମାନଙ୍କୁ କ'ଣ କରାଯାଉଛି ନା ଡାଇରେକ୍ଟ OSAP ଯେଉଁ ଆପଣଙ୍କର ରହୁଛି, ଆପଣ OSAP କି BBSR IRB ବାଟାଲିୟନରେ ଯେଉଁମାନେ ବି ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଏଇ ଯେଉଁ ଭ୍ୟାକେନ୍ସି ଯେଉଁ ରହୁଛି, ଏଇଥିରେ ସେମାନଙ୍କୁ ନିୟୋଜିତ କରାଯାଉଛି, ଆପଣମାନଙ୍କ ପାଇଁ ନୁହେଁ। ଦେନ୍ ଆଉ ଗୋଟେ କଥା ମନେ ରଖନ୍ତୁ, ଭ୍ୟାକେନ୍ସି ତ ଖାଲି ପଡ଼ିଛି, ପଦବୀ ଆସିବ, କିନ୍ତୁ ବହୁତ ବଡ଼ ଦୁଃଖ ଲାଗୁଛି, ଯୁଗଟା ହିଁ ଖରାପ କହିବାକୁ ଗଲେ ଚଳିବ। କାହିଁକି ନା ଆଜିକା ଡେଟ୍ରେ ଯଦି କେହି ଜଣେ ସତ କହୁଛି, ଜଣେ ଠିକ୍ ଭାବରେ ଯଦି କିଛି କହୁଛି, କିଛି କରିବା ପାଇଁ ଚାହୁଁଛି ନା, ତ ଲୋକମାନେ ତାକୁ ହିଁ ଅଧିକ ମାନେ ଡିମୋଟିଭ୍ କରୁଛନ୍ତି। ତ ମୋ କହିବାର କଥା, ଯଦି କେହି ଜଣେ କହୁଛି କି ଓଡ଼ିଶା ପୋଲିସରେ ଆଉ 2 ମାସ ପରେ ଆସିଯିବ କି ବହୁତ ଶୀଘ୍ର ଆସିଯିବ, ତ ଆପଣମାନେ ଭାବିବେ, ହଁ, ଇଏ ପିଲାଟା ଠିକ୍ କହୁଛି, ଇଏ ଠିକ୍ ଜାଣିଛି। ଯଦି ସେଇ ଜାଗାରେ ଆଉ ଜଣେ ଯଦି କହୁଛି କି ନାଇଁ, ଏବେ କିଛି ରିକ୍ରୁଟମେଣ୍ଟ ଆସିବାର ଚାନ୍ସ ନାହିଁ, ଯେଉଁଟାକି ଓଡ଼ିଶା ପୋଲିସ ବିଲ୍ ମଧ୍ୟ କିଛି ପାସ୍ ହେଇନି, ଏଇ ଯେଉଁ ଡିପାର୍ଟମେଣ୍ଟ ଏଇ ସବୁ ଅବହେଳା ରହିଛି, ଏଇ ଯେଉଁ କାରଣ ପାଇଁ ଏଇ ଜିନିଷ ହେଉନି, ତ ଆପଣମାନେ ଡାଇରେକ୍ଟ କ'ଣ କହିବେ? ତୁ କିଛି ଜାଣିନୁ, ତୁ ପୁରା ଫାଲତୁ ଜିନିଷ, ତୁ ଫେକ୍ ଭିଡ଼ିଓ କରୁଛୁ, ତୁ ଜାଣିନୁ କିଛି। ତ ଏଇ ହେଉଛି ଆପଣମାନଙ୍କ ଦୁର୍ବଳତା। ତ ମୋ କହିବାର କଥା ଏହା ନୁହେଁ କି ମୁଁ ଆପଣମାନଙ୍କୁ ଏହା ବି ମଧ୍ୟ କହୁନି କି ମୁଁ ସବୁ ଜିନିଷ ଜାଣିଛି। ଦେଖନ୍ତୁ, ମୁଁ ଯେତିକି ଜାଣିଛି ମୁଁ ସେତିକିରେ ହିଁ କହୁଛି। ମୁଁ ଡିପାର୍ଟମେଣ୍ଟରେ ବି ଜବ୍ କରୁଥିଲି, ମୁଁ ଯେଉଁ ଜିନିଷଟା ଜାଣୁଛି, ମୁଁ ଜିନିଷଟା ବି ବେଳେବେଳେ କ'ଣ ହୁଏ ନା, ମୁଁ ବି କିଛି ଜିନିଷ ମୁଁ ଜାଣିପାରେନି। ତ ସେଇ ଜିନିଷ ଜାଣିବାକୁ ହେଲେ ମୁଁ ମୋ ଅଫିସର ମାନେ ଯେଉଁ ଅଛନ୍ତି, ଯେଉଁ ମୋର ସିନିୟର ମାନେ ଅଛନ୍ତି, ଯିଏ ମୋ ଠାରୁ ଅଧିକ ଅଭିଜ୍ଞତା ଯାହାର ଅଛି, ମୁଁ ତାଙ୍କୁ ମଧ୍ୟ ପଚାରୁଛି, ତାଙ୍କୁ ମୁଁ ଏଇ ଜିନିଷ ଦେଖାଉଛି, ମୁଁ ସାର୍ ଏଇ ଜିନିଷଟା ହେବା କିଛି ସେମିତି କିଛି ଆସିବାର ଅଛି କି, ଏଇ ଜିନିଷଟା କ'ଣ, ମୁଁ ସେଇ ଜିନିଷଟା ସେମାନଙ୍କୁ ବି ପଚାରୁଛି। ସେମାନଙ୍କ ପାଖରୁ ନଲେଜ୍ ନେଇକି ଆପଣମାନଙ୍କୁ ମୁଁ କହୁଛି। କାହିଁକିନା ମୁଁ ବି ଏହା ବି ମଧ୍ୟ ଚାହୁଁନି, ଯଦି ମୁଁ କୌଣସି ପ୍ରକାର ରଙ୍ଗ ଇନଫର୍ମେସନ୍ ଦେଉଛି, ତାହେଲେ ଆପଣମାନେ ନିହାତି ରୂପେ ଭୁଲ ବୁଝିବେ ମୋତେ। ତେଣୁକରି ରଙ୍ଗ ଜିନିଷ ସବୁବେଳେ ପାଇଁ ରଙ୍ଗ ହିଁ ହେଇଥାଏ। ତେଣୁକରି ଯାହା ବି ହଉ, ମୋ କହିବାର କଥା, ଆପଣମାନେ ମୋତେ କୌଣସି ଗୋଟେ ନୋଟିଫିକେସନ୍ଟେ ଦେଉଛନ୍ତି, ଯଦି ଆପଣମାନେ ବୁଝିପାରୁନାହାନ୍ତି ତ ମୋତେ କାହିଁକି ଦେଉଛନ୍ତି? ମୁଁ ସେଇ ଜିନିଷଟା ଆପଣମାନଙ୍କର ବିଶ୍ୱାସ ଅଛି ଯେ କି ହଁ, ରାକେଶ ସାର୍ଙ୍କୁ ଦେଲେ ସିଏ କିଛି ଜାଣିଛନ୍ତି, ସିଏ କିଛି ଆମକୁ କହିଦେବେ। ତ କାଲି ମୋତେ ବହୁତ ପିଲା ଫୋନ୍ କରିଛନ୍ତି କି ସେ ଜିଲ୍ଲା କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଛି। ତ ମୁଁ ସେଇ ଜିନିଷ ଦେଖିଲି, ମୁଁ ସେଇ ଜିନିଷ ଜାଣିଲି। ଜାଣିଲା ପରେ ମୁଁ ଭାବିଲି ନାଇଁ, ଏଇ ଜିନିଷଟା ଇଏ ନୁହେଁ, ଏଇ ଜିନିଷଟା କେଉଁମାନଙ୍କ ପାଇଁ ନା ସେଇମାନଙ୍କ ପାଇଁ ଯେଉଁ ଡିପାର୍ଟମେଣ୍ଟ ସବୁ OSF department, IRB department, ଯେଉଁ ପୋଲିସ ମାନେ ଅଛନ୍ତି, ଯେଉଁ ସେମାନେ ଅଛନ୍ତି, ସେମାନଙ୍କୁ ହିଁ ଏଇ ଜିଲ୍ଲା କନେଷ୍ଟବଳ ଯେଉଁ ନିଯୁକ୍ତି ସବୁ ଖାଲି ପଡ଼ିଛି, ଭ୍ୟାକେନ୍ସି ରହିଛି, ଏଇ ଯେଉଁ ଫିଲ୍ଅପ୍ ରହିଛି 3018 ଯେଉଁ ରହିଛି ସବୁ ପ୍ରତ୍ୟେକ ଜିଲ୍ଲା ପାଇଁ, ସେମାନଙ୍କୁ ଏଇଥିରେ ସବୁ ନିଆଯାଉଛି। ତ ଏଇ ହେଉଛି ତାର କଥା। ବାକି ମୁଁ ଆପଣମାନଙ୍କୁ ମଧ୍ୟ ଏହା ବି କହୁନି କି ଜିଲ୍ଲା କନେଷ୍ଟବଳ ରିକ୍ରୁଟମେଣ୍ଟ କେବେ ଆସିବନି। ମୁଁ ଏହା କହୁଛି, ଦେଖନ୍ତୁ, ପଦବୀ ଖାଲି ପଡ଼ିଛି, ବହୁତ ସାରା ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ସିଚୁଏସନ୍କୁ ନେଇକି ଆଉ ଗଭର୍ଣ୍ଣମେଣ୍ଟକୁ ନେଇକି ଏ ଜିନିଷ ହେଇପାରୁନି। ଗଭର୍ଣ୍ଣମେଣ୍ଟ ତ ଚାହୁଁନି କୌଣସି ପ୍ରକାର ପଦବୀ ଆଣିବା ପାଇଁ, ମନ ଇଚ୍ଛା ନିଯୁକ୍ତି ସବୁ ଆଣୁଛି। ତ ଭୁଲ କାହାର? ତ ବହୁତ ସାରା ପିଲା କହୁଛନ୍ତି, ସାର୍ ଆପଣ ଗଭର୍ଣ୍ଣମେଣ୍ଟକୁ ଦାବି କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଇଏ କରନ୍ତୁ, ଗଭର୍ଣ୍ଣମେଣ୍ଟ ସାଥିରେ ଲଢ଼ନ୍ତୁ। ଆରେ ଭାଇ, ମୁଁ କ'ଣ ଲଢ଼ିବି? ମୁଁ ଗୋଟେ ୟୁଟ୍ୟୁବର, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କୁ ସବୁ, ଆପଣମାନଙ୍କୁ ଯାହା କିଛି ଇନଫର୍ମେସନ୍ ଦେବା କଥା ମୁଁ ଦେଉଛି। ତାପରେ ବି ମୁଁ ଆପଣଙ୍କ ପାଇଁ ଲଢ଼ୁଛି। ଲଢ଼ିଲା ପରେ କ'ଣ ମୋତେ ମିଳିଲା? ବଦନାମୀ ହିଁ ମିଳିଲା।